ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆମେ ତ ଚାଷୀମନ୍ଦି ଲୋକ, ଭାଗ ଚାଷ କରିକିରି ପେଟ ପାଟଣା ଚଳାଉ। ତା ସାଙ୍ଗରେ ବି କିଛି କାମ ଦାମକୁ ଯାଉ, ସେ ଦୁଇ ପଇସା ଆଣିଲେ ଆମର ପେଟ ଚଳେ। କିନ୍ତୁ ଆଜ୍ଞା, ଗୋଟେ କଥା କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବେ। ଏବେ ତ ଯେଉଁ ସୋସିଆଲ ମିଡ଼ିଆରେ ସବୁ ଯାହା ତ ଖୋଲିବେ, ଖାଲି ବର୍ଷା, ଗୁଲୁଆ, ଗୁଲୁଆର ଗଲୁ କ'ଣ, ଏସବୁ ଛାଡ଼। ମୁଁ ଆଜ୍ଞା ଗୋଟେ କଥା କହୁଛି। ହିନ୍ଦୁ ସମାଜରେ ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଇପାରିବ, ଆଉ ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇପାରିବ। କିନ୍ତୁ ସମ୍ବିଧାନ କ'ଣ କଲା ନା, ଯଦି ପରକୀୟା ପ୍ରୀତି ରଖୁଛି ଗୋଟେ ପୁଅ ଅନ୍ୟ କେଉଁ ସ୍ତ୍ରୀ ସହିତ, ତାର ଯଦି ସହମତି ଅଛି, ଠିକ୍, କିଛି ଅସୁବିଧା ନାହିଁ। ଆଉ ଗୋଟେ ଝିଅ ଯଦି ପରପୁରୁଷ ସହିତ ମିଳାମିଶା କରୁଛି, ଠିକ୍, ତାର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି ଆଜ୍ଞା, ଆମ ବାପା ମା, ଆମ ସଂସ୍କାର, ଆମ ହିନ୍ଦୁ ପରିବାର ଆମକୁ କ'ଣ ଏଇ ଶିକ୍ଷା ଦେଇଛି? ଗୋଟେ ଘରେ ସ୍ତ୍ରୀ ଅଛି ଆମର, ଆମେ ତାକୁ ଛାଡ଼ିକିରି ଆମେ ପର ସ୍ତ୍ରୀ ପାଖରେ କେବେ ପଶିପାରିବା? ଆଉ ଗୋଟେ ନାରୀ ଯାହା ପାଖରେ ଗୋଟେ ସ୍ୱାମୀ ଅଛି, ତା ସ୍ୱାମୀକି ଛାଡ଼ି ଆଉ କେଉଁ ପର ପୁରୁଷ ସହିତ ମିଳାମିଶା କରିପାରିବ? ସେ ମଣିଷ ନା ସେ କ'ଣ? ତାର ମଣିଷତ୍ୱ ଅଛି? ମଣିଷ ଗନ୍ଧ ଅଛି? ଯେଉଁମାନଙ୍କର ମଣିଷ ଗନ୍ଧ, ମଣିଷତ୍ୱ ନାହିଁ, ସମାଜରେ ସେମାନଙ୍କର ମାନେ କୁସଂସ୍କାରର ପ୍ରଭାବ ପଡ଼ିଛି, ସେଇମାନେ ହିଁ ଏଇଭଳିଆ କାମ କରନ୍ତି। ଇଜ୍ଜତ ମହନ୍ତ ସେମାନଙ୍କର ନଥାଏ। ଗୁଲୁଆ କହୁଛି ବର୍ଷା ନନ୍ ଓଡ଼ିଆ ଟୋକାଙ୍କ ସହିତ ବୁଲାବୁଲି କରୁଛି। ବର୍ଷା କହୁଛି ତାଙ୍କର ପୁରା ଲିଷ୍ଟ ବନେଇ ରଖିଛି, କେଉଁ ହୋଟେଲକୁ ସିଏ ପ୍ରବେଶ କରିଥିଲେ, କାହା ସହିତ ଶାରୀରିକ ସମ୍ପର୍କ ଅଛି, ସିଏ ପୁରା ଚିଠା ପିଠା ବନେଇ ରଖିଛି। କି ପାଲା ଲଗାଉଛ ବି ତମେ ସବୁ? ଆଁ, ତମେ ସବୁ ମାନେ ତମ ବାପା ମା ସଠିକ ଉପାୟରେ ତମକୁ ଜନ୍ମ ଦେଇଛନ୍ତି ତ? ସଂସ୍କାର ଦେଇଛନ୍ତି ତ? ଆଁ, ଆରେ ତମେ ଦି ଜଣ ବାପାଟେ ଲଭ୍ ମ୍ୟାରେଜ କରିଥିଲ, ଲଭ୍ ତମକୁ ଏତେ ପିତା ଲାଗିଲା? ଆଁ, ତମକୁ ଟିକେ ଲାଜ ସରମ ମାଡ଼ୁନି? ତମେ ଏମିତିଆ କାମ ସବୁ କରୁଛ, ଏତେ ହୀନ ମାନସିକତା ତମ ଚିନ୍ତାଧାରା ତମର ସବୁ। ସତ କଥା, ଗୁଲୁଆ ତମର ପ୍ରବଳ ଗଲ। ଆଉ ବର୍ଷା ଏମିତି ତ ବର୍ଷୁଛି, ମୁଁ ତ ଆଜ୍ଞା ସତ କ'ଣ ମିଛ କ'ଣ ଆମେ ତ ସ୍ଥିର କରିପାରୁନୁ, କିନ୍ତୁ କଥା ଯେଉଁ ସମାଲୋଚନା ହେଉଛି, ସେଇ କଥାକୁ ଆମେ ଅନୁଧ୍ୟାନ କରିକିରି କହୁଛୁ। ଯଦି ତମମାନଙ୍କୁ ଉଚିତ ସଂସ୍କାର ଦିଆହେଇଥାନ୍ତା ନା, ତମେମାନେ ସବୁ ଏସବୁ ଭୁଲ କାମ କେବେ କରନ୍ତ ନାହିଁ। ଗୋଟେ କଥା କହିବି, ଯେଉଁ ପଙ୍କ କାଦୁଅରୁ ତମେ ଉଠିକିରି ଆସି ମାର୍ବଲ ଉପରେ ବସିଛ, କେତେ ଖୁସି ଲାଗୁଛି, ଲାଗୁଛି ନା ନାହିଁ? ସମସ୍ତେ ଚାହାନ୍ତି ଗୋଟେ ପିଲା ଭଲ ମଣିଷ ହଉ, ଭଲ ଦୁଇ ପଇସା ଇନକମ୍ କରୁ, ଭଲରେ ଚଳୁ, ସମସ୍ତେ ଚାହାନ୍ତି। ମୁଁ ବି ଚାହେଁ। ସମସ୍ତେ ଦୁଃଖରେ ଥାଇ ସେ ଦୁଃଖକୁ କଷ୍ଟ ଯନ୍ତ୍ରଣା ସେ ଜାଣିକିରି କେମିତି ଆମେ ଉନ୍ନତି କରିବା, ଭଲରେ ରହିବା, ଭଲରେ ଖାଇବା, ସମାଜରେ ଆମର ନାଁ ପ୍ରତିଷ୍ଠା କରିବା, ସମସ୍ତେ ଚାହାନ୍ତି। କିନ୍ତୁ ତମେ ଅତୀତକୁ ଭୁଲି ଯାଇଛ। ଅତୀତରେ ତମେ ସବୁ ଯାହା କରିଥିଲ, ସେ କଷ୍ଟ ଯଦି ତମ ଶରୀରରେ ବାଜିଥାନ୍ତା, ତମେ କେବେ ବି ଏ ଭୁଲ କେବେ କାମ କରିନଥାନ୍ତ। ମୁଁ ଏଇଭଳି ଥିଲି, ଏଇଭଳି ଆସି ଷ୍ଟେଜରେ ପହଞ୍ଚିଛି, ମୋତେ ଲୋକମାନେ କେତେ ଭଲ ପାଉଛନ୍ତି, ମୁଁ ଏଇଭଳି ହେଇଯିବି। ଏଇଟା ହେଉଛି ବୁଝାମଣାର କାମ, ସଂସ୍କାରର କଥା। ସେତିକି ସଂସ୍କାର ତମମାନଙ୍କ ଠେଇଁ ନାହିଁ। ଛାଡ଼, ଆଉ କ'ଣ କହିବି? କହିଲେ କହିବ ଇଏ ଟୋକାଟା ଅଧିକ କଥାବାର୍ତ୍ତା କରୁଛି। ନାଇଁ, କିଏ କ'ଣ କରିବ? ସତ କଥା, ପିମ୍ପୁଡ଼ି ଯେତେବେଳେ ଉଇ ହୁଙ୍କାକୁ ଚଢ଼ିଯାଏ ନା, ସେତେବେଳେ କ'ଣ ହୁଏ ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଆଉ କ'ଣ କହିବି ଆପଣଙ୍କୁ? ରହୁଛି ଆଜ୍ଞା। ଆରେ ମାନେ ଯେଉଁମାନଙ୍କର କୁବୁଦ୍ଧି ମାନୁଛି, ଗୋଟେ କଥା କହୁଛି ଆପଣଙ୍କୁ, ମଣିଷର ଦୁଇଟି ଏଇଠି ଅଛି, ମନ ଗୋଟେ, ବିବେକ ଗୋଟେ। ମନ ତ ଚଳଚଞ୍ଚଳ, ସିଏ ଆଡ଼େ ସାଡ଼େ ନେଇଯିବ ଭୁଲ ରାସ୍ତାରେ, କିନ୍ତୁ ବିବେକ କେବେ ବି ନେବ ନାହିଁ। ଯେକୌଣସି କାର୍ଯ୍ୟ କର, ଟିକେ ବିବେକକୁ ପଚାରିକିରି କର, କେବେ ବି ଭୁଲ ରାସ୍ତାରେ ଯାଇପାରିବେନି ଆପଣ। ରହୁଛି। ଯଦି କଥାଟି ଭଲ ଲାଗିଥିବ, ନିଶ୍ଚୟ ଟିକେ ସେୟାର କରିବେ। ଜୟ ଜଗନ୍ନାଥ।